ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଠାକୁର ଘରେ ରଖନ୍ତୁ ଏହି ପାଞ୍ଚଟି ଜିନିଷ, ତେବେ ଆପଣଙ୍କର ଧନର କେବେ ବି ଅଭାବ ହେବ ନାହିଁ। ତେବେ ସେସବୁ ଜିନିଷ କ'ଣ, ଆସନ୍ତୁ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ହିନ୍ଦୁ ଧର୍ମରେ ପୂଜା ପାଠର ବିଶେଷ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଠାକୁର ଘରେ କିଛି ଖାସ୍ ଜିନିଷ ରଖିବା ଉଚିତ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବାସ ହୋଇଥାଏ। ଧନଦେବୀ ଲକ୍ଷ୍ମୀଙ୍କର କୃପା ହେବା ଦ୍ୱାରା ଅନ୍ନ ଏବଂ ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେ ଜିନିଷ ବିଷୟରେ କିଛି କଥା। ମୟୂରପଙ୍ଖ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଏହାକୁ ପୂଜା କରି ରଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ଏହାଦ୍ୱାରା କୁନଜରରୁ ରକ୍ଷା ମିଳିବା ସହିତ ସକାରାତ୍ମକ ବୃଦ୍ଧି ପାଇଥାଏ। ଏଥିସହିତ କୀଟପତଙ୍ଗ ଏବଂ ଝିଣ୍ଟିପିଟି ମଧ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଗଙ୍ଗାଜଳ। ପୂଜା ଘରେ ଗଙ୍ଗାଜଳ ରଖିବା ଜରୁରୀ ହୋଇଥାଏ। ପ୍ରତ୍ୟେକ ଦିନ କିମ୍ବା ଶୁଭ ଅବସରରେ ପୂଜା ଘରେ ଏହାକୁ ସମ୍ପୂର୍ଣ୍ଣ ଘରେ ସିଞ୍ଚନ କରିବା ଉଚିତ। ଏହାଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ସକାରାତ୍ମକ ପରିଣତି ହୋଇଥାଏ। ଏଥିସହିତ ଘରେ ସୁଖ ସମୃଦ୍ଧିର ବୃଦ୍ଧି ପାଇଥାଏ। ଶାଳଗ୍ରାମ। ଠାକୁର ଘରେ ଶାଳଗ୍ରାମ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ତୁଳସୀ ପତ୍ରକୁ ଜଳରେ ମିଶାଇ ଶାଳଗ୍ରାମକୁ ସ୍ନାନ କରିବା ଉଚିତ। ଏହାଦ୍ୱାରା ଭଗବାନ ଶ୍ରୀହରି ଏବଂ ଦେବୀ ଲକ୍ଷ୍ମୀଙ୍କର ଅସୀମ କୃପା ମିଳିଥାଏ। ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଗୋମୂତ୍ର। ହିନ୍ଦୁ ଧର୍ମରେ ଗାଈକୁ ମା ବୋଲି ବିବେଚନା କରାଯାଇଥାଏ। ଗାଈ ଦେହରେ 33 କୋଟି ଦେବତା ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ଗୋମୂତ୍ର ଏବଂ ଗୋବରକୁ ଠାକୁର ଘରେ ରଖିବା ଉଚିତ। ଏହାଦ୍ୱାରା ଦେବାଦେବୀ ହାସ କରିବା ସହିତ ତାଙ୍କ ଆଶୀର୍ବାଦ ମଧ୍ୟ ମିଳିଥାଏ। ଶଙ୍ଖ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଠାକୁର ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ରଖିବା ଏବଂ ବଜାଇବାର ବିଶେଷ ମହତ୍ତ୍ୱ ରହିଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଘରର ପରିବେଶ ଶାନ୍ତ ଏବଂ ଭକ୍ତିମୟ ରହିଥାଏ। ଗୁରୁବାର ଦିନ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।